କର୍ମଚାରୀ ସଂଘର ଏଇ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ମଧୁମାଧବ ଜେନା ମହୋଦୟ, ସମ୍ମାନୀୟ ଶ୍ରୀଯୁକ୍ତ ଯୁଗଳ କିଶୋର ସାହୁ ମହୋଦୟ, ଏଇ ସଂଘର ସଭାପତି ଏବଂ ସମ୍ପାଦକ ମହୋଦୟ, ଉପସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ବୃନ୍ଦ। ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତ୍ତାସି ବେଦ୍ୟଞ୍ଚ ପରଞ୍ଚ ଧାମಂ ତ୍ୱୟା ତତଂ ବିଶ୍ୱମ ଅନନ୍ତ ରୂପମ। ସେଇ ଅନାଦି ଅନନ୍ତ ଅପରିମେୟ ସ୍ୱୟଂ ପରମାତ୍ମାଙ୍କର ଚରଣାରବିନ୍ଦରେ ମୁଁ ପ୍ରଥମେ ମୋର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ଅବସରପ୍ରାପ୍ତ ଜୀବନ ଗୋଟିଏ ନୂତନ ଜୀବନର ଅୟମାରମ୍ଭ। ଚାକିରି କାଳରେ ଆମେ ସମସ୍ତେ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଧାରାରେ ଏବଂ ନିୟମରେ ବନ୍ଧନ ଦୃଷ୍ଟିରୁ ଆମେ ସେସବୁ କରିବାରେ ସମର୍ଥ ହୋଇନଥାଉ। ଅବସରପ୍ରାପ୍ତ ଜୀବନ ହେଲା ଗୋଟିଏ ମୁକ୍ତ ଜୀବନ। ଆପଣମାନେ ଯାହା ଚାହୁଁଥିଲେ, ଯାହା କରିପାରିନାହାନ୍ତି ଏବଂ ଆଗକୁ ଆହୁରି ଯାହା କରିବାର ଅଛି, ସବୁକିଛି ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ ଏବଂ ଦୃଢ଼ ମନୋବଳ ମାଧ୍ୟମରେ କରିପାରିବେ। ମାନେ ଯେକୌଣସି କ୍ଷେତ୍ରରେ ଯଦି ନିଷ୍ଠାର ସହିତ କାମ କରିବେ, ଅବସର ପରେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ହୁଏତ ଆପଣମାନେ ବୁଝିବାରେ ବିଳମ୍ବ ହୋଇପାରେ। ଯେକୌଣସି ପ୍ରକାରେ ଭଲ କାମ କଲେ, ସତ୍ କାମ କଲେ ଆପଣଙ୍କର ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରିପାରିବେ ଏବଂ ଆପଣଙ୍କର ଉତ୍ତର ପିଢ଼ି, ଆପଣଙ୍କର ପରିବାର ବର୍ଗ ସମସ୍ତଙ୍କ ପାଇଁ ଶୁଭକାମନା ମୁଁ କରୁଛି। ଆଉ ଗୋଟିଏ କଥା, ସହାନୁଭୂତି, ପ୍ରାଣର ସହାନୁଭୂତି ସହିତ ଯେତେବେଳେ ଆପଣ କାମ କରିବେ ନା, ଯେକୌଣସି କ୍ଷେତ୍ରରେ ଚାକିରିର ଅବସର ପରେ ମଧ୍ୟ ସମାଜ ସେବା କ୍ଷେତ୍ରରେ ଯଦି ସେବା ମନୋବୃତ୍ତି ନେଇକରି ଆପଣ କିଛି ବ୍ଲଡ ଡୋନେସନ କ୍ୟାମ୍ପ ବି କରିପାରିବେ ଆପଣଙ୍କ ସଂଘ ମାଧ୍ୟମରେ। ଆପଣମାନଙ୍କର ଯାହା ବ୍ୟକ୍ତିଗତ ପ୍ରୋବ୍ଲେମ ରହିଛି, ସମସ୍ୟା ରହିଛି, ସେ ବିଷୟରେ ଆଲୋଚନା କରିକିରି ଆପଣମାନେ ସରକାରଙ୍କ ପାଖକୁ ଯାଇପାରିବେ କିମ୍ବା ଉଚ୍ଚମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷଙ୍କ ନିକଟରେ ମଧ୍ୟ ତାହା ଉପସ୍ଥାପନ କରିପାରିବେ, ଯେମିତି ସହଜ ଭାବରେ ତାହା ସମାଧାନ ହେଇପାରିବ। ଯାହା ରେସ୍ପେକ୍ଟେଡ ମଧୁମାଧବ ସାର୍ କହୁଥିଲେ, ସେଭଳି ମୋର ସାହାଯ୍ୟ ସହଯୋଗ ଦରକାର ନ ପଡ଼ୁ ସେ କହୁଛନ୍ତି। ତେଣୁ ଯେତେ ପରିମାଣରେ ଯଦି ଆମମାନଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେଇଯାଇପାରେ, ତାହେଲେ ଗୋଟେ ଶୃଙ୍ଖଳିତ ଜୀବନଯାପନ ପାଇଁ ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ତାହା ନିଶ୍ଚିତ ଭାବରେ ସାହାଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ମଧ୍ୟ ମୁଁ ନିବେଦନ କରିଥିଲି ଯେ ଆପଣମାନେ ଭଲ କାମ କରନ୍ତୁ, ମିଶିକିରି ଯଦି ଏକତ୍ରିତ ଭାବରେ ଆପଣ କାମ କରିବେ, ନିଶ୍ଚିତ ଭାବରେ ଲକ୍ଷ୍ୟ ହାସଲରେ ସଫଳ ହେଇପାରିବେ, ଏଥିରେ ସନ୍ଦେହ ନାହିଁ।
ମୋ ନାଁ ଚକ୍ରଧର ସାହୁ ଆଉ ମୁଁ ହେଉଛି ଅବସରପ୍ରାପ୍ତ କର୍ମଚାରୀଙ୍କର କୋଷାଧ୍ୟକ୍ଷ ହେଉଛି। ଆଉ ସବୁ ଦାୟିତ୍ୱ ବି ବୁଝାବୁଝି ହେଉଛି ଆଉ ସମସ୍ତଙ୍କ ମାଧ୍ୟମରେ ଆମ କାମଟା ହେଉଛି। ଆମେ ବହୁ ରିକ୍ୱେଷ୍ଟରେ ଯାହା ହଉ ଆମ ପାଖରେ ଆସି ସେ ଯୋଗ ଦେଇଛନ୍ତି ନନ୍ଦ ମ୍ୟାଡ଼ାମ୍। ଆଉ ଆମର ଯେତେକ ଉପସ୍ଥାପନ ଜିନିଷ MSPଠୁ ଆରମ୍ଭ କରି ଯେତେ କାର୍ଯ୍ୟକ୍ରମ ଥିଲା, ସେ କାମ ଆଗେଇ ନେଇଛନ୍ତି। ଆଉ ଆମର ରିଟାୟାର୍ଡ଼ ଏବଂ ମୃତ ହେଇଥିବା ବ୍ୟକ୍ତି ଲୋକଙ୍କର କିଛି କିଏ ପାଇନାହାନ୍ତି ରିହାବିଲିଟେସନ୍ ଚାକିରି ପାଇବା କଥା, ସେ ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି କରିବା ପାଇଁ। ଆଉ ଆଜି ବି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଯାହା ଦରକାର ସଂଘ ମାଧ୍ୟମରେ ଆପଣମାନେ ଯାଇକି ସେ ଉପସ୍ଥିତ ହେଇକି ମୋ ପାଖରେ ଅଭିଯୋଗ କଲେ ମୁଁ ସେଟା କାର୍ଯ୍ୟ ସୁଚାରୁ ରୂପେ ଚଲେଇବି।
ଜୟନ୍ତ କୁମାର ରଥ, ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅବସରପ୍ରାପ୍ତ କର୍ମଚାରୀ ସଂଘର ମୁଁ ସଭାପତି ଅଛି ଏବଂ ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଚତୁର୍ଥ ପ୍ରତିଷ୍ଠା ଦିବସ ଆମେ ପାଳନ କରିବାକୁ ଯାଉଛୁ। ଆଜିର ଏ ଦିନରେ ଆମର ମୁଖ୍ୟ ଅତିଥି ରୂପେ ଆମର ଅଧ୍ୟକ୍ଷା ମହୋଦୟା ଶ୍ରୀମତୀ ଶୁଭଶ୍ରୀ ନନ୍ଦ ମହୋଦୟା IAS, ଯିଏ ଆମର ଅଧ୍ୟକ୍ଷା ଅଛନ୍ତି, କାଉନସିଲର ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ଆସିଛନ୍ତି। ଏବଂ ବର୍ତ୍ତମାନ ଅଲ୍ ଓଡ଼ିଶା ଆପଣଙ୍କର ସିନିୟର ସିଟିଜେନ୍ ଫେଡେରେସନର ମହାସଂଘର ଯିଏ ଅଛନ୍ତି ସଭାପତି ମଧୁମାଧବ ଜେନା, ସେ ମଧ୍ୟ ଆଜି ପଦାର୍ପଣ କରିଛନ୍ତି। ଏବଂ ଅଲ୍ ଓଡ଼ିଶା ଫେଡେରେସନର ଆପଣଙ୍କ ଯୁଗଳ କିଶୋର ସାହୁ ବି ଅଛନ୍ତି, ସେ ମଧ୍ୟ ପଦାର୍ପଣ କରିଛନ୍ତି। ଦାବି ନୁହଁ, କିନ୍ତୁ ଆମର ଗୋଟିଏ ଦାବି, ବୟସ୍କ ହେଇଗଲା ପରେ ଆପଣଙ୍କର ଦେହ ପା ଖରାପ ହେବାଟା ଗୋଟେ ସୁନିଶ୍ଚିତ। ଆମମାନଙ୍କର ଲିମିଟେଡ଼ ପେନ୍ସନ୍ ଆମେ ପାଉଛୁ। ତେଣୁ ମନେକର ମୁଁ ନିଜେ ପାଉଛି ବର୍ତ୍ତମାନ 35-36 ହଜାର ଟଙ୍କା। 36,000 ଟଙ୍କାରେ ମୋର ଖାଦ୍ୟପେୟଠୁ ଆରମ୍ଭ କରି ପ୍ରତ୍ୟେକ ମାସରେ ଯେଉଁ ଔଷଧ ଖର୍ଚ୍ଚ, ଏ ଖର୍ଚ୍ଚଟା ମୋତେ ଆଜ୍ଞା ବହନ କରିବାକୁ ପଡ଼ୁଛି। ଏବଂ ତା ଦେହରେ ମଧ୍ୟ ଔଷଧ ଖର୍ଚ୍ଚ ପାଇଁ ଇନକମ୍ ଟ୍ୟାକ୍ସର ରିବେଟ୍ ଆଜ୍ଞା ଆମମାନଙ୍କୁ ମିଳୁନାହିଁ। And we are the actually certified members of the Government of India. We are the faithful Voters of the Government of India. କିନ୍ତୁ ଆମମାନଙ୍କ କଥା ଏଇଟା ବିଚାରକୁ ନେଇଯିବା ଦରକାର। ଏଟାକୁ ପ୍ରପର୍ ଆହୁରି ବଡ଼ ବଡ଼ ଫୋରମ୍ରେ ଆମେ ଚିନ୍ତା କରୁଛୁ, ତାକୁ ମଧ୍ୟ ଉପସ୍ଥାପିତ କରିବୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ସରକାର ହିସାବରେ ମୁଁ ସମସ୍ତଙ୍କୁ କୁହେ ଯେ କେହି ନିଜକୁ ବୃଦ୍ଧ ବୋଲି ଭାବନ୍ତୁନି। ଆଜି ବି ତାରିଖରେ ମଧ୍ୟ ଆପଣମାନେ ନିଜକୁ ଯୁବକ ବୋଲି ଭାବନ୍ତୁ। କାହିଁକି ନା ଯୁବକତ୍ୱ ଯଦି ନିଜ ମନ ଭିତରେ, ହୃଦୟ ଭିତରେ ରହିବ, ଆପଣଙ୍କୁ ମାନେ କୌଣସି ଜିନିଷ ଆପଣଙ୍କୁ ହଇରାଣ କରିପାରିବନି। ମାନେ ଆପଣଙ୍କ ଦେହ ଖରାପ ଆରମ୍ଭ କରି ବା ଯେକୌଣସି ଜାଗାରେ ଆପଣ ହଇରାଣ ହେବେନି। ଆଉ ଯଦି ଆପଣ ନିଜକୁ ନିଜେ ବୁଢ଼ାଳିଆ ବୋଲି ଭାବିକିରି ଭାବିବେ, କାହାର ସହଯୋଗ ପାଇବେ, କାହାକୁ ଅନୁରୋଧ କରିବେ, ତାହେଲେ ଆପଣ ପ୍ରତ୍ୟାଖ୍ୟାତ ହେବେ। କାହିଁକିନା ଆମ ଦେଶର ନାଗରିକମାନେ ସେତିକି ସଚେତନ ହେଇନାହାନ୍ତି। ବରିଷ୍ଠ ସଚେତନମାନଙ୍କୁ କେମିତି, ନାଗରିକମାନଙ୍କୁ କିଭଳି ସମ୍ମାନ ଦିଆଯାଏ, କିଭଳି ସେମାନଙ୍କୁ ବ୍ୟବହାର କରାଯାଏ, ସେଭଳି କିଛି ନାହିଁ। ଯାହା ହଉ, ଏବେ ନିକଟରେ ହାଇକୋର୍ଟ ଗୋଟେ ଭଲ ଗୋଟେ ଅର୍ଡ଼ର ଦେଇଛି ଏବେ ହାଇକୋର୍ଟ ଯେ ବରିଷ୍ଠ ନାଗରିକମାନଙ୍କର ଯାହା କେସ୍ ଫେସ୍ ଅଛି, ତାକୁ ତୁରନ୍ତ ତୁମେ ସଫା କର ଏବଂ 2-3 ମାସ ଭିତରେ ସେଗୁଡ଼ା ସବୁ ତାଙ୍କର କାର୍ଯ୍ୟକ୍ରମ ସବୁ ଆଗକୁ ନିଅ।